ନମସ୍କାର, ମୁଁ କାହ୍ନୁ, କାହ୍ନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ନିଯୁକ୍ତି, ସରକାରୀ ଚାକିରିର ବଡ଼ ସୁଯୋଗ, ଦରମା 60,000। ସରକାରୀ ଚାକିରିର ବଡ଼ ସୁଯୋଗ, ଦରମା 60,000 ଟଙ୍କା। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆପଣମାନେ ଆମ ଚ୍ୟାନେଲ୍ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ କ'ଣ ରହିଛି କ୍ୱାଲିଫିକେସନ୍, କ'ଣ ତାର କ୍ରାଇଟେରିଆ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା ତାର କ୍ରାଇଟେରିଆ, କ୍ୱାଲିଫିକେସନ୍ କ'ଣ। ନୋଟିଫିକେସନ୍ଟି ଆସିଛି ଗେଲଗେସ୍ ତରଫରୁ। ସରକାରୀ ଚାକିରି କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ସୁଯୋଗ ଗେଲଗେସ୍ ଲିମିଟେଡ୍। ଆବେଦନର ଶେଷ ତାରିଖ ହେଉଛି ଏପ୍ରିଲ 10 ତାରିଖ ରହିଛି ଆଉ ଖାଲି ପଡ଼ିଛି 120ଟି ପଦବୀ। ତ କେଉଁ ପଦବୀ ରହିଛି, ଚାଲନ୍ତୁ ଜାଣିବା। ତ ପୋଷ୍ଟ ସଂଖ୍ୟା ରହିଛି ସିନିୟର ଆସୋସିଏଟ୍ ପାଇଁ ଟେକ୍ନିକାଲ 72ଟି ପୋଷ୍ଟ ରହିଛି। ସିନିୟର ଆସୋସିଏଟ୍ ପାଇଁ ଟେକ୍ନିକାଲ 72ଟି ପଦବୀ, Senior Associate Fire and Safety ପାଇଁ 12ଟି ପଦବୀ, ସିନିୟର ଆସୋସିଏଟ୍ ମାର୍କେଟିଂ ପାଇଁ ଛଅଟି ପଦବୀ, Senior Associate Finance and Accounts ପାଇଁ ଛଅଟି ପଦବୀ, ସିନିୟର ଆସୋସିଏଟ୍ କମ୍ପାନୀ ସେକ୍ରେଟାରୀ ପାଇଁ ଦୁଇଟି ପଦବୀ, ସିନିୟର ଆସୋସିଏଟ୍ ହ୍ୟୁମାନ୍ ରିସୋର୍ସ ପାଇଁ ଛଅଟି ପଦବୀ ଏବଂ ଜୁନିୟର ଆସୋସିଏଟ୍ ଟେକ୍ନିକାଲ ପାଇଁ 16ଟି ପଦବୀ ରହିଛି। ଟୋଟାଲ ଉପରେ 120ଟି ପଦବୀ ରହିଛି। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇ ପିଡିଏଫ୍ଟିକୁ ଡାଉନଲୋଡ଼ କରି ଭଲ ଭାବରେ ପଢ଼ନ୍ତୁ, ତାପରେ ଯାଇ ଆପ୍ଲାଏ କରନ୍ତୁ। ଏବଂ ପିଡିଏଫ୍ରେ ମୁଁ କହିବି ଏହାର ବୟସ ସୀମା କେତେ ରହିବ ଆଉ କ'ଣ ରହିବ। ଦରମା ରହିଛି 60,000। ଏହି ପଦବୀରେ ଚୟନ ହେବା ପରେ ସିନିୟର ଆସୋସିଏଟ୍ ପ୍ରତି ମାସରେ 60,000 ଟଙ୍କା ଦରମା ପାଇବେ। ସେହିପରି ଜୁନିୟର ଆସୋସିଏଟ୍ 40,000 ଟଙ୍କା ଦରମା ପାଇବେ। 60,000 ଟଙ୍କା ସିନିୟର ଆସୋସିଏଟ୍ ଆଉ ଜୁନିୟର ଆସୋସିଏଟ୍ 40,000 ଟଙ୍କା ଦରମା ପାଇବେ। ଏଥିରେ ଏଚ୍ ଆର୍ ଏବଂ ଅନ୍ୟ ଭତ୍ତା ରହିଛି। ଆପଣମାନେ ଅନଲାଇନ୍ରେ ମଧ୍ୟ ଚେକ୍ କରିପାରିବେ gailgas.com ବା ଡଟ୍। ଆପଣମାନେ ଅନଲାଇନ୍ରେ ମଧ୍ୟ ଚେକ୍ କରିପାରିବେ ଏବଂ ଆପ୍ଲାଏ କରିପାରିବେ ମଧ୍ୟ gailgas.comରେ। ତ ଏବେ ଆସନ୍ତୁ ପିଡିଏଫ୍କୁ ଯିବା। ପିଡିଏଫ୍ ଦେଖନ୍ତୁ, ଇଏ ହେଉଛି ଗେଲଗେସ୍ ତରଫରୁ ଅଫିସିଆଲ ନୋଟିଫିକେସନ୍ ଏବଂ ଅଫିସିଆଲ ପିଡିଏଫ୍ଟି ମୁଁ ଡାଉନଲୋଡ଼ କରିସାରିଛି। ଏବଂ ଅଫିସିଆଲ ପିଡିଏଫ୍ଟିକୁ ପାଇବାକୁ ହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇ ପିଡିଏଫ୍ଟିକୁ ଡାଉନଲୋଡ଼ କରନ୍ତୁ। ତ ଗେଲଗେସ୍ ତରଫରୁ ଆସିଛି ଏଇ ନୋଟିସଟା। ଗେଲଗେସ୍ରେ ଦେଖନ୍ତୁ, ଏଠି ରହିଛି ଟୋଟାଲ ଉପରେ 120ଟି ପଦବୀ। 20ଟି ପଦବୀରେ କ'ଣ ରହିଛି? ଅନରିଜର୍ଭ କ୍ୟାଟେଗୋରୀ ପାଇଁ 31ଟି ଆଉ ଇଡବ୍ଲ୍ୟୁଏସ୍ ପାଇଁ ସବୁ ସାତଟି ଆଉ ଓବିସି ପାଇଁ 19ଟି। ତ ଇଏ ସବୁ ଆପଣମାନେ ଦେଖିପାରିବେ ପିଡିଏଫ୍ରେ ଆସିକି। ତ ଏବେ ଟିକେ ଆସନ୍ତୁ ଜାଣିବା ସିନିୟର ଆସୋସିଏଟ୍ ଟେକ୍ନିକାଲ ପାଇଁ କ'ଣ ରହିଛି ତାର minimum qualification essential. Full time bachelor degree in engineering in electrical, ଇଲେକ୍ଟ୍ରିକାଲରେ bachelor degree କରିଥିବେ ଇଞ୍ଜିନିୟରିଂ ଆଉ 50% civil with minimum 50 marks ରଖିଥିବେ। ଆପଣମାନେ ପିଡିଏଫ୍କୁ ଆସି ସବୁ କ୍ୱାଲିଫିକେସନ୍ ଜାଣିପାରିବେ। ସିନିୟର ଆସୋସିଏଟ୍ ଫାୟାର ସେଫ୍ଟି ପାଇଁ full time bachelor degree in engineering ଆଉ safety with minimum 50 mark, 50% mark ରଖିଥିବେ। ସିନିୟର ଆସୋସିଏଟ୍ ମାର୍କେଟିଂ ପାଇଁ 2 years MBA specialization in ମାର୍କେଟିଂରେ କରିଥିବା ଦରକାର ଏବଂ ସିନିୟର ଆସୋସିଏଟ୍ ଫାଇନାନ୍ସ ଆଣ୍ଡ ଆକାଉଣ୍ଟରେ ସିଏ ବା CMA, ICWA or full 2 years MBA with specialization, 50% mark ଥିବା ଦରକାର ସାର୍ଟିଫିକେଟ୍ରେ। ଏବଂ ସିନିୟର ଆସୋସିଏଟ୍ କମ୍ପାନୀ ସେକ୍ରେଟାରୀ ପାଇଁ କମ୍ପାନୀ ସେକ୍ରେଟାରୀ। ଆପଣମାନେ ଏହି ପିଡିଏଫ୍କୁ ଆସି ସବୁ କ୍ୱାଲିଫିକେସନ୍ ଜାଣିପାରିବେ ଏବଂ ତାର ଶେଷ ତାରିଖ ଏବେ ଆସନ୍ତୁ ଜାଣିବା। ଶେଷ ତାରିଖ ରହିଛି 10 ଏପ୍ରିଲ 2023। ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଏଜ୍ ମିନିମମ୍ ଏଜ୍ 18ରୁ 20। ଏଠି ଦେଖନ୍ତୁ, the upper age limits of various post is given in table 3 and IV. Table 3 and table 4ରେ age ବିଷୟରେ ସବୁ ଦିଆଯାଇଛି। ପିଡିଏଫ୍କୁ ଆସି ଦେଖିବେ। ଏବଂ where minimum qualification percentage marks have been specified 50%, SC, ST and PW category is 45%. 45% SC, ST, PW category ରଖିଥିଲେ ଆପଣ ଆପ୍ଲାଏ କରିପାରିବେ। ଏଠି ଏଜ୍ ରିଲାକ୍ସେସନ୍ ରହିଛି ଏସ୍ ସି ଏସ୍ ଟିଙ୍କ ପାଇଁ 5 ବର୍ଷ ଏବଂ ଓବିସି ପାଇଁ 3 ବର୍ଷ, PWBD ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଆପଣ ଆପ୍ଲାଏ କରିପାରିବେ। ତ ଏଠି ଦେଖନ୍ତୁ, ଦରମା ରହିଛି ସିନିୟର ଆସୋସିଏଟ୍ ପାଇଁ 60,000 ପର ମନ୍ଥ, ଜୁନିୟର ଆସୋସିଏଟ୍ ପାଇଁ 40,000 ପର ମନ୍ଥ। ତ ଆପ୍ଲିକେସନ୍ ଫି କ'ଣ ରହିଛି ନା, ଆପ୍ଲିକେସନ୍ ଫି ରହିଛି ଜେନେରାଲ, EWS and OBC ପାଇଁ ରହିଛି 100 ଟଙ୍କା only, including applicable convenience fee and taxes. SC, ST ପିଲାମାନଙ୍କ ପାଇଁ ଅଲରେଡ଼ି ଫ୍ରି ରହିଛି, ଆପ୍ଲାଏ କରିପାରିବେ। ଏଠି ଅଛି how to apply, କେମିତି ଆପ୍ଲାଏ କରିବେ, ଅନଲାଇନ୍ରେ ଆପ୍ଲାଏ କରିବେ। gailgas.comରେ ଆସିକି ଅନଲାଇନ୍ ଆପ୍ଲାଏ କରିବେ। କେମିତି କ'ଣ ସବୁ ଆପ୍ଲାଏ କରିବେ ଦେଇଛି। ଆପଣମାନେ ପିଡିଏଫ୍ଟିକୁ ଭଲ ଭାବରେ ପଢ଼ି ଆପ୍ଲାଏ କରନ୍ତୁ ଏବଂ କରିପାରିବେ ମଧ୍ୟ। ମୁଁ ଆସି ପହଞ୍ଚିଯାଇଛି ଲାଷ୍ଟ ପେଜ୍ରେ ପିଡିଏଫ୍ର। ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ହେଇସାରିଛି 10/3/2023 ପାଖରୁ ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ଦେଖନ୍ତୁ, 10/4/2023, ମାନେ ଏପ୍ରିଲ 10 2023ରେ ଲାଷ୍ଟ ଡେଟ୍ ହେବ। ତ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ ଯଦି ଆପଣଙ୍କର ଇଚ୍ଛା ଅଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇ ପିଡିଏଫ୍ଟିକୁ ଡାଉନଲୋଡ଼ କରି ଆପ୍ଲାଏ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ।